ସିଗାଡି ଗ୍ରାମରୁ ଗଂଜେଇ ସହ ମାଫିଆ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ସିଗାଡି ଗ୍ରାମ ନିକଟରୁ ଗଂଜେଇ ଜବତ ସହ ମାଫିଆ ଗିରଫ। ତେବେ ଗିରଫ ଗଂଜେଇ ମାଫିଆଠାରୁ ମନମୁଣ୍ଡା ପୋଲିସ ସମୁଦାୟ 25 କେଜି ଗଂଜେଇ ସହ 1,43,420 ଟଙ୍କା, ଏକ ହିରୋ ସିଡି ଡିଲକ୍ସ ବାଇକ୍କୁ ଜବତ କରିଛି ମନମୁଣ୍ଡା ପୋଲିସ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସଡିପିଓ ଲରେନ ରାଉତରାୟ ଓ ଥାନା ଅଧିକାରୀ ସସ୍ମିତା ମଗର।
ଆଜି ସକାଳ 10:30 ବେଳେ ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ଜଣେ ବ୍ୟକ୍ତି ବିଭୂତି ଭୂଷଣ ମହାକୁଡ଼ ବୋଲି ସେ ସିଗାଡ଼ି ଗାଁ ପାଖରେ କିଛି ଗଞ୍ଜେଇ ନେଇକି ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି। ତ ଖବର ପାଇକି ଆମେ ଏସ୍ପି ସାର୍ଙ୍କୁ ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ ଆସିଲା କି ଗୋଟେ ଟିମ୍ ଫର୍ମ କରିକି ତାଙ୍କୁ ଯାଇକି ସ୍ପଟ୍ ରେଡ୍ କରିବାକୁ। ତ ରେଡ୍ କରିବା ବେଳେ ଆମେ ଜାଣିବାକୁ ପାଇଲୁ କି ସେ ଲୋକ ଟ୍ରାନ୍ସପୋର୍ଟ କରୁଥିଲା, ତା ପୋଜିସନରୁ 25 କିଲୋ ଗଞ୍ଜେଇ ବାହାରିଲା। ଗଞ୍ଜେଇ ବାହାରିଲା ପରେ ତା ପାଖରୁ ପର୍ସନାଲ ସର୍ଚ୍ଚ କଲା ବେଳକୁ ତା ପାଖରୁ 1,43,420 ଟଙ୍କା ବାହାରିଲା। ତ ପୋଲିସ ତାକୁ ଆପ୍ରିହେଣ୍ଡ କରିଛି, ପ୍ଲସ୍ ଗାଡ଼ି ବି ସିଜର କରିଛି ଆଉ ସେ ସୁନ୍ ବହୁତ ଜଲ୍ଦି ଫରୱାର୍ଡ଼ ହେବ ଆଜି।